ରାଜ୍ୟ 10 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି। 24 ଘଣ୍ଟାରେ ଆଉ 1977 କରୋନା ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 332 ଆକ୍ରାନ୍ତ। ଦିନକରେ ହେଲା ରେକର୍ଡ 42,761 ନମୁନା ପରୀକ୍ଷା। ଦେଶରେ 24 ଘଣ୍ଟାରେ ଗଲା ଆଉ 1000 ଜୀବନ। ବଦଳିଲା ଆପାର୍ଟମେଣ୍ଟ ନିର୍ମାଣ ନିୟମ। ବହୁତଳ ଅଟ୍ଟାଳିକା ନିର୍ମାଣକୁ ପ୍ରୋତ୍ସାହନ। ଆସିଲା ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ନିୟମ 2020। 8ରୁ ଅଧିକ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ମାନ୍ୟତା। ସୁପ୍ରିମକୋର୍ଟ ଓ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଅବମାନନା ମାମଲା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ। 20 ତାରିଖରେ ଦଣ୍ଡ ଶୁଣାଇବେ ସୁପ୍ରିମକୋର୍ଟ। ମାଲକାନଗିରିରେ ପୁଣି ଲଗାଣ ବର୍ଷା। କାଙ୍ଗୁରକୋଣ୍ଡା ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଆଠଗଡ଼ରେ ବି ବନ୍ୟା ସ୍ଥିତି। ଲଘୁଚାପ ପ୍ରଭାବରେ ଆଜିଠୁ 3 ଦିନ ପ୍ରବଳ ବର୍ଷା। ଫାଇନାଲ ଏକ୍ଜାମ ପାଇଁ ଖୋଲିପାରେ ବିଶ୍ୱବିଦ୍ୟାଳୟ। ସୁପ୍ରିମକୋର୍ଟକୁ ଅବଗତ କରାଇଲା କେନ୍ଦ୍ର। କରୋନା ପାଇଁ ପରୀକ୍ଷା ବାତିଲ କରିଛନ୍ତି ଓଡ଼ିଶା ସରକାର। ଏବେ ସର୍ବୋଚ୍ଚ ନ୍ୟାୟାଳୟର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। ଏବଂ ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ପାଇଲଟଙ୍କ ଲ୍ୟାଣ୍ଡିଂ ପରେ କଂଗ୍ରେସ ଆଣିବ ବିଶ୍ୱାସ ପ୍ରସ୍ତାବ। ବିଧାୟକ ଦଳ ବୈଠକରେ ଦଳର ରଣନୀତି ପ୍ରସ୍ତୁତ। ଏପଟେ ବିଜେପି ଆଣିବ ଅନାସ୍ଥା ପ୍ରସ୍ତାବ।